ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଏହି ଭିଡ଼ିଓରେ ଜାଣିବା ଆଧାର କାର୍ଡ଼କୁ ନିଜ ମୋବାଇଲରେ କେମିତି ଅପଡ଼େଟ୍ କରିବେ। ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ବୁଝିପାରିବେ ନାହିଁ। ଚାଲନ୍ତୁ ଜାଣିବା। UIDAI ଲେଖିକି ସର୍ଚ୍ଚ କଲା ପରେ ଏହି ୱେବସାଇଟ୍କୁ ପହଞ୍ଚିଯିବେ। ଏହି ୱେବସାଇଟ୍କୁ ଆସିଲା ପରେ ଦେଖନ୍ତୁ, ବ୍ୟାନର ଅଲଗା ଅଲଗା ପ୍ରକାର ଚେଞ୍ଜ ହେଉଛି। ଦେଖନ୍ତୁ, ଏବେ ମାଇ ଆଧାର ବୋଲି ଗୋଟେ ବ୍ୟାନର ଆସିଲା, ତା ଉପରେ କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଲଗ୍ଇନ୍ର ଅପସନ୍ ଆସୁଛି। ଲଗ୍ଇନ୍ ପାଖରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେବେ। ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଦେଖନ୍ତୁ, କ୍ୟାପଚା କୋଡ଼୍ ଅଛି। କ୍ୟାପଚା କୋଡ଼୍ ଦେଇସାରିଲା ପରେ ଆପଣଙ୍କ ଯେଉଁ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରରେ ଗୋଟେ OTP ଯିବ। ନହେଲେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ନଥିବ ବୋଲେ ଏଇସବୁ କରିପାରିବେ ନାହିଁ। ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଇଠି ଗୋଟେ OTP ଯିବ। ସେ OTPକୁ ଏଇଠି ଏଣ୍ଟର କରିଦେବେ। ତାପରେ ସବମିଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, OTP ଆସିବ କିଛି ସମୟ ପରେ। ୱେଟ୍ କରୁଛି। OTP ଆସିଗଲା, ମୁଁ ଲଗ୍ଇନ୍ କରିଦେଉଛି। ତାପରେ ଦେଖନ୍ତୁ, ତଳକୁ ତଳକୁ ଆସନ୍ତୁ, ଡକୁମେଣ୍ଟ ଅପଡ଼େଟ୍ ବୋଲି ଗୋଟେ ଅପସନ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଫ୍ରିରେ, ପୁରା ଫ୍ରିରେ ଅପଡ଼େଟ୍ ହେଇଯିବ, ପଇସା ଲାଗିବ ନାହିଁ। ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏମିତି ଦେଖାଯାଉଛି। ଆପଣଙ୍କର ଆଧାର କାର୍ଡ଼ରେ ସବୁ ଡିଟେଲ୍ସ ପଳାଇ ଆସିବ। ଏଠି ଆପଣଙ୍କର ନାଁ, ଗାଁ ଡିଟେଲ୍ସ ସବୁ ଆସିଯିବ। I ଉପରେ ଠିକ୍ ଚିହ୍ନ ମାରିକି ସର୍ଚ୍ଚ କଲା ପରେ ଏଠି ଆପଣଙ୍କର ଡକୁମେଣ୍ଟ ଦେବାକୁ ପଡ଼ିବ। ଆପଣଙ୍କର ଭୋଟର ID ଦେଇକିନା ଦେଖାଉଛି ମୁଁ। ଦେଖନ୍ତୁ, ଆପଣଙ୍କର ଭୋଟର ID details ଦେବେ। ଭୋଟର ID card ଉପରେ ମୁଁ କ୍ଲିକ୍ କଲି। ତାପରେ ଓକେ ଉପରେ କ୍ଲିକ୍ କରୁଛି। ଏଠି ଆପଣଙ୍କର ଭୋଟର ID card ଦେବେ। ଆଧାର କାର୍ଡ଼ ଅପଡ଼େଟ୍ କରିବା ପାଇଁ ହେଲେ ଭୋଟର ID card ଦେବାକୁ ପଡ଼ିବ। ଭୋଟର ID card ମୁଁ ଦେଇଦେଲି। ଦେଖନ୍ତୁ, ଏଠି 2 MBର ହୋଇଥିବାର ଅଛି, 2 MBର ଫଟୋ ଦେବାର ଅଛି, ନହେଲେ ହେବ ନାହିଁ। ଭୋଟର ID card ଦେଇଦେଲି। ତାପରେ ଏଠି କ୍ଲିକ୍ କରୁଛି, ମୁଁ ଫଟୋ ଦେଇଦେଉଛି। ଫଟୋ ଅପଲୋଡ଼ ହେଉଛି ଏବେ। ସକ୍ସେସ୍ ହେଇଗଲା। ତଳକୁ ଯିବା। ତଳକୁ ଗଲା ପରେ ଏଇଠି ଆପଣଙ୍କର ଡିଟେଲ୍ସ ମାଗୁଛି। ଏଇଠି ବି ସେମ୍ ଡିଟେଲ୍ସ ଦେବେ। ଆପଣଙ୍କର ଭୋଟର ID card ଯେମିତି ଦେଇଥିଲେ, ସେମିତି ଏକା ଦେଇଦେବେ। ଏଇଠି ବି ମୁଁ ଦେଇଦେଉଛି। ମୋ ଭୋଟର ID ଫଟୋକୁ ଅପଲୋଡ଼ କରିଦେଲି। ଦେଖନ୍ତୁ, ତଳେ ଠିକ୍ ଚିହ୍ନ ଗୋଟେ ଅଛି। ଠିକ୍ ଚିହ୍ନ ମାରିକି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ୱେଟ୍ କରନ୍ତୁ କିଛି ସମୟ। ତାପରେ ସବମିଟେଡ଼ ଲେଖୁଛି। ଫ୍ରିରେ, ବିନା ପଇସାରେ ଏଇଟା ଅପଡ଼େଟ୍ ହେଉଛି। ଆପଣଙ୍କର ଅପଡ଼େଟ୍ ହେଇଗଲା। 15 ସେକେଣ୍ଡ ୱେଟ୍ କରିବା ପାଇଁ କହୁଛି। ଆପଣଙ୍କର ଡିଟେଲ୍ସ। ଏବେ ମୋ ଆଧାର କାର୍ଡ଼ ଅପଡ଼େଟ୍ ସକ୍ସେସ୍ ହେଇଗଲା। ଆଗରୁ 60 ଟଙ୍କା ମାଗୁଥିଲା ଚାର୍ଜ, ଏବେ ଚାର୍ଜ ମାଗୁନାହିଁ, ପୁରା ଫ୍ରିରେ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ଜାଣିପାରିବେ। ରହିଲି, ନମସ୍କାର,